ଆଜି ହେବ ବାଡ଼ିଆ ଡାଲମା। ଆଜି ହେବ ବାଡ଼ିଆ ଡାଲମା। ଏପଟେ ଭାତ ବସିଛି। ଏପଟେ ଡାଲି। ଏପଟେ ମୁଗ ଡାଲି ଭାଜୁଛି। ବାଡ଼ିଆ ଡାଲମାର ପଡ଼ିବ ଟମାଟୋ, ଅଛି ଆମ୍ବ, ଇଏ ବୋଇତାଳୁ, ଆଳୁ, ଇଏ ହେଲା କଦଳୀ, ଜହ୍ନି, ବାଇଗଣ। ଆଉ ଗୋଟେ ଜିନିଷ ନାହିଁ। ହଁ, ଇଏ ପପେୟା ପଡ଼ିଥାନ୍ତା, ବିନ୍ସ ନାହିଁ। ପଡ଼ିବ ଅଦା ପଡ଼ିବ। ଏଥିରେ ଅଛି ଘିଅ, ଅଛି ଘିଅ ପଡ଼ିବ। ଘିଅ ଡବା। ଟିକେ ପାଣି ଫୁଟିଲେ ବାଇଗଣ ପକାଇବି, ତାପରେ ଆମ୍ବ ପକାଇବି, ତାପରେ ଟମାଟୋ ପକାଇବି, ତାପରେ ଅଦା ପଡ଼ିବ। ଆମ୍ବ।
ଆମ୍ବ।
ଅଦା ପଡ଼ିଗଲା। ଅଦା।
ଜିରା, ଘିଅ, ଜିରା, ଲଙ୍କା, ତେଜପତ୍ର, ଘିଅ ଛୁଙ୍କ ଦିଆଯିବ। ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ବେଶ, ସରିଗଲା। ଜିରା ଗୁଣ୍ଡ। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ, ଅଛି ଲେମ୍ବୁ, ଅଛି ଲଙ୍କା, ଅଛି କଲରା ଆଳୁ ଭଜା, ଅଛି ଆମର ବାଡ଼ିଆ ଡାଲମା। ବଢ଼ିଆ ଅଛି। ଲଙ୍କା ଲୁଣ ଦଳିଦେବା।
ବଢ଼ିଆ ଟେଷ୍ଟ ହେଇଛି। ବାଡ଼ିଆ ଡାଲମା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ମୋତେ ବଢ଼ିଆ ଲାଗିଲା। ତ ବାଡ଼ିଆ ଡାଲମା ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଖାଇବା ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।